ଟିଟିଲାଗଡ଼ ସହରରେ ବୁଲା ଗୋରୁ ଗାଈଙ୍କ ପାଇଁ କଠୋର ପଦକ୍ଷେପ ନେବାକୁ ଯାଉଛି ଟିଟିଲାଗଡ଼ ପ୍ରଶାସନ। ଏନେଇ ଏକ ବୈଠକରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ସହ ଟିଟିଲାଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସହରର ବିଭିନ୍ନ ରାସ୍ତା ଉପରେ ବୁଲୁଥିବା ଗାଈ ଗୋରୁଙ୍କୁ ନେଇ ଏକ ସୁରକ୍ଷିତ ସ୍ଥାନରେ ରଖିବା ସହ ସମସ୍ତ ଗାଈ ଗୋରୁଙ୍କୁ ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି। ପରେ ଗାଈ ଗୋରୁ ମାଲିକଙ୍କ କୌଣସି ଆପତ୍ତି ଅଭିଯୋଗ ଉପରେ ଶୁଣାଣି ନ ହୋଇ ସିଧାସଳଖ ଗାଈ ଗୋରୁମାନଙ୍କୁ ବିନା ମୂଲ୍ୟରେ ଚାଷୀମାନଙ୍କୁ ତଥା ଗୋଶାଳାରେ ରଖାଯିବ ଏବଂ ଆବଶ୍ୟକ ସ୍ଥଳେ ଗାଈ ଗୋରୁ ମାଲିକଙ୍କ ଉପରେ ଜରିମାନା ଲାଗୁ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଏହା ପୂର୍ବରୁ ଟିଟିଲାଗଡ଼ ସହରରେ 7 ଦିନ ଧରି ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଅଧିକାରୀ।
ଆମର ସମସ୍ତ ମ୍ୟୁନିସିପାଲିଟିରେ ଚେୟାରପର୍ସନ, କାଉନସିଲର, ତାପରେ ଆମର ଟିଟିଲାଗଡ଼ରେ ବିବିଧ ଯେଉଁ ଅନ୍ୟାନ୍ୟ ସୋସିଆଲ ଅର୍ଗାନାଇଜେସନ୍, NGO ଅଛନ୍ତି ସେମାନଙ୍କୁ, ତାପରେ ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ଆମେ ଡାକିଥିଲେ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକଙ୍କୁ ବି ଡାକିଥିଲେ। ତ ସେଇ ହିସାବରେ କି ଆମକୁ କେମିତି ଏ ବୁଲା ଗାଈ ଗୋରୁ ଅଛି, ତାଙ୍କୁ କେମିତି ଆମ ବ୍ୟବସ୍ଥା କରିବ କି ସଷ୍ଟେନେବଲ୍ ସଲ୍ୟୁସନ୍ ବାହାରିବ। ତ ତା ଉପରେ ଆମ ଯେମିତି ବଲାଙ୍ଗୀରରେ ଏବେ ମଡ଼େଲ କରାହେଇଛି, ସେ ମଡ଼େଲ ହିସାବରେ କି ମୁଁ ନେକ୍ସଟ 7 ଡେଜ୍ରେ ପୁରା ଆୱେରନେସ୍ କ୍ରିଏଟ୍ କରିବା। ସେ ଆୱେରନେସ୍ରେ ଆମ ମ୍ୟୁନିସିପାଲିଟିରେ ଯେତେ ଏରିଆ ଅଛି ସମସ୍ତଙ୍କୁ ଆମ କହିବା କି ଯେଉଁମାନଙ୍କ ନିଜର ଗାଈ ଗୋରୁ ଅଛି, ସେ ନିଜର ବ୍ୟବସ୍ଥା କରିକି ନିଜ ଘରରେ ୟା ନିଜ ଜାଗାରେ ରଖିବ। ରାସ୍ତା ଉପରେ ଯଦି ଛାଡ଼ିବ ତ 7 ଡେଜ୍ ପରେ ମ୍ୟୁନିସିପାଲିଟିରେ ଆମର ଯେଉଁ ଷ୍ଟାଫ୍ ଅଛି ୟା ଭେଟେନାରୀ ଡିପାର୍ଟମେଣ୍ଟ ଷ୍ଟାଫ୍, ସେମାନଙ୍କୁ ଧରିକି ଗୋଟେ ଭଲ ଜାଗାରେ ରଖିବ। ଆଉ ତାପରେ ଯେଉଁ ଭଲ ଭଲ ଗାଈ ଅଛନ୍ତି ୟା ମେଲ୍ କ୍ୟାଟଲ୍ ବି ଅଛନ୍ତି, ସେ ଆମ MPCS ମାନେ ମିଲ୍କ ପ୍ରଡ୍ୟୁସର କୋଅପରେଟିଭ ସୋସାଇଟିରେ ଯେଉଁମାନେ ଦୁଗ୍ଧ ଚାଷୀ ରେଜିଷ୍ଟର ଅଛନ୍ତି, ସେମାନଙ୍କୁ ଆମେ ଦେବା। ତ ସେ ଦେବା ପୂର୍ବରୁ ଆମ ସେ ଗାଈ ଗୋରୁରେ ସବୁଙ୍କ ଆମ ଇୟର ଟ୍ୟାଗିଂ କରିବ। ତ ସେଇ ହିସାବରେ ଆମ ସେ ଗାଈ ଗୋରୁରେ ଠିକ୍ ହିସାବରେ ସଂବର୍ଦ୍ଧନ ହେଇଛି, ଯତ୍ନ ହେଇଛି କି ନାହିଁ, ସେ ବି ଦେଖିପାରିବା। और ଏ ଦୁଗ୍ଧ ଚାଷୀ ସେ ଗାଈରେ ମାନେ ୟୁଟିଲାଇଜେସନ୍ କେମିତି କରୁଛନ୍ତି, ତା ଉପରେ ବି ଆମ ପୁରା ମାନେ ଆଟେନସନ୍ ଦେଇପାରିବା। ତ ଏଇ ହିସାବରେ ବ୍ୟବସ୍ଥା କରାହେଇଛି। और ମୁଁ ଚାହୁଁଛି ଆମର ସମସ୍ତ ଟିଟିଲାଗଡ଼ରେ ଯେତେ ନାଗରିକ ଅଛନ୍ତି ପୌର ପରିଷଦରେ, ସମସ୍ତଙ୍କୁ ମୁଁ ଗୋଟେ ଆବେଦନ କରୁଛି କି ଆପଣ ନେକ୍ସଟ 7 ଡେଜ୍ ଭିତରେ ଯଦି ଆପଣଙ୍କ ନିଜର କିଛି ଗାଈ ଗୋରୁ ଅଛନ୍ତି ଆଉ ସେ ଏମିତି ରାସ୍ତା ଉପରେ ବୁଲୁଛନ୍ତି, ତ ନିଜେ ବ୍ୟବସ୍ଥା କରିବା। ତାପରେ ଯଦି ଆମର ମ୍ୟୁନିସିପାଲିଟି ୟା ଭେଟେନାରୀ ଡିପାର୍ଟମେଣ୍ଟ ୟା ଓମଫେଡ଼ ମିଶିକି ଯଦି ଆମ ଆକ୍ସନ୍ ନେବା, ତ ସେ ଟାଇମ୍ରେ ଆମକୁ କାହାକୁ ବି ଗୁହାରି ଶୁଣିବାନି। और ଯେ ହିସାବରେ ଆଜିର ମିଟିଂରେ ସମସ୍ତେ ଆସିଥିଲେ, ଟିଟିଲାଗଡ଼ରେ ସମସ୍ତ ଅର୍ଗାନାଇଜେସନ୍, ମ୍ୟୁନିସିପାଲିଟି, ଯେଉଁ ଇଲେକ୍ଟେଡ୍ ବଡି ଅଛନ୍ତି, ସେମାନଙ୍କ ସମସ୍ତଙ୍କୁ ମିଶିକି ଆମ ୟୁନାନିମସଲି ଡିସିଜନ୍ ନେଉଛନ୍ତି। ସେ ଡିସିଜନ୍ ହିସାବରେ ଆମ କାମ କରିବୁ।
ସାର୍, ଅମାନ୍ୟଙ୍କ ଉପରେ କେତେ କଠୋର ପଦକ୍ଷେପ ନିଆଯିବ ସାର୍?
ଯେଉଁମାନେ ମାନିବେନି, ନିୟମକୁ ମାନିବେନି, ତାଙ୍କର ଉପରେ କ'ଣ?
ଯେଉଁମାନେ ନିୟମରେ ମାନିବନି, ତା ଉପରେ ଆମ ପୁରା ଆଇନ ହିସାବରେ ଆମ କାରବାଇ କରିବା। କାହିଁକି ଏ ଆମର ଟିଟିଲାଗଡ଼ରେ ଇଲେକ୍ଟେଡ୍ ବଡି, ତାପରେ ଆମର ଟିଟିଲାଗଡ଼ରେ ବିବିଧ ଅର୍ଗାନାଇଜେସନ୍ ଯେଉଁମାନେ ସୋସିଆଲରେ କାମ କରୁଛନ୍ତି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତଙ୍କ ଆମ ଗୋଟେ ମିଟିଂ ନେଇକି ଏ ପାସ୍ କରୁଛନ୍ତି। ତ ଯେଉଁମାନେ ଅମାନ୍ୟ କରୁଛନ୍ତି, ତା ଉପରେ ଆମ ଆଇନ ହିସାବରେ।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.